ନମସ୍କାର, ମୁଁ ଶ୍ରାବଣୀ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି, ଯେଉଁ ବ୍ଲଗ୍ଟା ମୁଁ ପ୍ରଥମେ ଆପଣଙ୍କୁ ମିନି ବ୍ଲଗ୍ କରିକି ବହୁତ ଥର ମୋର ସର୍ଟସରେ ପକେଇଛି, କିନ୍ତୁ ଆଜି ଏତେ ସୁନ୍ଦର ଜାଗା ବୁଲିଛି ଯେଉଁଟାକି ଆପଣଙ୍କୁ ସର୍ଟସରେ ପକାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ପୁରା ଭିଡ଼ିଓ ନେଇକି ଆସିଲି। ଏଇଟା ହେଉଛି ମିନି ଜାପାନ। ଆମେ ଯିବା କୋଲକାତାରେ, ଆଉ ସେଥିପାଇଁ ଦେଖନ୍ତୁ ଟିକେଟ୍ ଆମେ ପାଇଁ ଛିଡ଼ା ହେଇଛୁ। କିନ୍ତୁ ଜାପାନ ଯିବା ପାଇଁ ଆମକୁ ଟିକେଟ୍ ଲାଗିଲାନି, ଆମକୁ ଖାଲି ଏଣ୍ଟ୍ରି ଫି ଲାଗିଲା 30 ଟଙ୍କା। ଆଉ ଆମେ ଦେଖନ୍ତୁ ଇକୋ ପାର୍କରେ ଗେଟ୍ ନମ୍ବର 1, ଯେଉଁମାନେ କୋଲକାତାରେ ଅଛନ୍ତି ସେମାନେ ଗେଟ୍ ନମ୍ବର 1ରେ ଗଲେ ବଢ଼ିଆ ଭାବରେ ଦେଖିପାରିବେ। ଆଉ ଯେଉଁମାନେ କୋଲକାତା ବାହାରେ ଆସିଛନ୍ତି କି ଅଛନ୍ତି, ସେମାନେ ନିଶ୍ଚୟ ଏଇ ଜାଗାକୁ ବୁଲିବେ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଏଠି। ଖାଲି ଯେ ଜାପାନରେ, ଆହୁରି ବହୁତ ଜାଗା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଏଣ୍ଟ୍ରି ଦେଖାଉଛି। ତ ଏଥିପାଇଁ ପ୍ରଥମେ ଆମେ କ'ଣ କଲେ ନା ଭିତରକୁ ଯିବା। ତ ଭିତରକୁ ଗଲାବେଳକୁ ବାହାରେ ଦେଖନ୍ତୁ କେମିତିକା ପୁରା ବାଘ ଭଳିଆ ଅଛନ୍ତି ଚାରିଜଣ। ସିଏ ବାଘ ନୁହନ୍ତି, ସିଏ ହେଉଛନ୍ତି ଲାୟନ ଡଗ୍, ଯେଉଁଟାକି ତାଙ୍କର ଭାଷାରେ କୁହାଯାଏ ଜାପାନିଜ୍ ଲାଙ୍ଗୁଏଜରେ କୋମାଇନୁ। ତାପରେ ୟା ଭିତରେ ଯେତେବେଳେ ଆମେ ଏଣ୍ଟ୍ରି କରୁଛେ, ତ ସେତେବେଳେ ଦେଖନ୍ତୁ ଗୋଟେ ବୁଦ୍ଧଙ୍କର ବହୁତ ହି ବଢ଼ିଆ ଷ୍ଟାଚୁ ଅଛି, ଯିଏକି ଆମକୁ welcome କରୁଛନ୍ତି ସେମିତି ଲାଗୁଛି। ଆଉ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ନା, ସେଇଟା ହେଉଛି ରେଷ୍ଟୁରାଣ୍ଟ। ମୁଁ କିନ୍ତୁ ଶ୍ରାବଣ ମାସ ପାଇଁ ଏ ରେଷ୍ଟୁରାଣ୍ଟ ଭିତରେ ଯାଇକି ଖାଇନି, ପଛରେ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏମିତି ଗୋଟେ ଗେଟ୍ ପଡ଼ିବ। ଏଇ ଗେଟ୍ଟା ଆଉ ତାପରେ ଦେଖନ୍ତୁ ପାଣିର ବ୍ରିଜ୍। ତ ଏଇ ଗେଟ୍ଟାକୁ କହନ୍ତି ତୋରି। ମନ୍ଦିର ଯେଉଁ ଥାଏ ନା, ତାକୁ କହନ୍ତି ତୋରି। ଆଉ ଏଇଟା ଦେଖନ୍ତୁ ଜିଗଜାଗ୍ ବ୍ରିଜ୍। ବ୍ରିଜ୍ଟା ଦେଖିପାରୁଛନ୍ତି କେମିତି ଜିଗଜାଗ୍ ହେଇକି ରହିଛି, ବହୁତ ହି ବଢ଼ିଆ। ଆଉ ଏବେ ଦେଖନ୍ତୁ ପୁରା ଲତାମୟ ହେଇକି ୟା ଭିତରକୁ ଯିବାକୁ ଏଣ୍ଟ୍ରି ଅଛି। ତ ଆମେ ଏମିତି ଚାଲି ଚାଲିକି ଗଲାବେଳକୁ ସେଇ ତୋରି ବାଟରେ ଦେଖନ୍ତୁ ଏଇଠି ଅଛି ସ୍ମଲ୍ ବୁଦ୍ଧ, ସବୁ ବୁଦ୍ଧ ଅଛନ୍ତି। ଆଉ କହନ୍ତି ନା, ଏଇ ଯେଉଁ ବୁଦ୍ଧ ରାତି ବେଳା ଏଇ ଯେଉଁ ଜାପାନିଜ ଫରେଷ୍ଟକୁ ଏମାନେ ଜଗନ୍ତି।
ଏଇଠି ଫଟୋ ଉଠେଇବ।
ଆଉ ଦେଖିପାରୁଛନ୍ତି ଦୂରରୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ମୁଁ ଆପଣଙ୍କୁ ପୁରା ୟାର ଭ୍ୟୁ ଦେଖାଉଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ରାତିରେ ୟାର ଲାଇଟିଂ ହେଇକି ବହୁତ ବଢ଼ିଆ ହୁଏ, କିନ୍ତୁ ଫଟୋଗ୍ରାଫି ଦିନବେଳା ଭଲ ବୋଲି ମୁଁ ଦିନବେଳା ବୁଲିକି ଆପଣଙ୍କୁ ପୁରା ଦେଖେଇ ଦେଉଛି। ଆଉ ବହୁତ ବଢ଼ିଆ ଲାଗୁଛି। ୟା ଦେହରେ ଆହୁରି ବହୁତ ଜାଗା ଅଛି, ଯେଉଁଟାକି ମୁଁ ଆଗକୁ ଗୋଟେ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଭାବିଛି, କାରଣ ୟାକୁ ସର୍ଟସରେ ପକେଇଲେ ଏତେ ସୁନ୍ଦର ଲାଗିବନି। ତ ଆପଣ ଦେଖିପାରୁଛନ୍ତି ଏମିତି ଲତା ଭିତରେ ଗଲାବେଳକୁ ଏଇଟା କ'ଣ ସାତଟା ପଦ୍ମ ଅଛନ୍ତି, ଆଉ ସାତଟା ପଦ୍ମ ସାତ ଜଣ ଠାକୁରଙ୍କୁ ହିଁ ରିପ୍ରେଜେଣ୍ଟ କରୁଛନ୍ତି। ଏବେ ଚାଲିଯିବା ଆମେ ଜାପାନିଜ ମୋନେଷ୍ଟ୍ରିକୁ। ଆଉ ତା ଦେହରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିତରର ଏଣ୍ଟ୍ରି, ମୁଁ ଆପଣଙ୍କୁ ଦେଖାଉଛି। ଏ ମୋନେଷ୍ଟ୍ରି ଭିତରେ ଗଲା ବେଳକୁ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଏମିତି ଜାଗା ଗୁଡ଼ା ଅଛି ନା, ଏଥିରେ ଆମେ ଯେଉଁଟାକୁ ଘୁରଉଛେ, ଆଉ ଏଇ ଘୁରେଇଲା ବେଳେ ୟା ଦେହରେ କହନ୍ତି ଯେ ଆପଣ ଯେଉଁ ୱିଶ୍ କରିଥିବେ ସେ ୱିଶ୍ ଗୁଡ଼ା ଆପଣଙ୍କ ପୂରଣ ହେଇଯାଏ, ଆପଣ ସେଇଭଳିଆ ୱିଶ୍ କରିକି ଘୁରେଇବେ। କିନ୍ତୁ ମୋର ହଜବେଣ୍ଡ ଆଉ ମୋର ପୁଅ ସେ ପୁରା ଏନ୍ଜୟ କରି ତାକୁ ଘୁରେଇଲେ, ତାପରେ ମୁଁ ବି ଘୁରେଇଲି। ଆଉ ଆପଣଙ୍କୁ ମନ୍ଦିର ଭିତରର ପୁରା ଦେଖାଉଛି। ଏଇଠି ବହୁତ ହି ବଢ଼ିଆ ଆଉ ଶାନ୍ତି ବି ଲାଗିଲା। ଟିକେ ଖରା ଥିଲା, ଗରମ ଲାଗୁଥିଲା, କିନ୍ତୁ ବହୁତ ହି ବଢ଼ିଆ ବୁଲିବାକୁ ହେଇଛି। ଆପଣ ନିଶ୍ଚୟ ୟାକୁ ଜମା ମିସ୍ କରିବେନି ଯେଉଁମାନେ କୋଲକାତା ଆସୁଛନ୍ତି ଇକୋ ପାର୍କ ଯିବାକୁ। ଆଉ ଛୁଆମାନେ ତ ବହୁତ ଏନ୍ଜୟ କରିବେ। ବହୁତ ଜାଗା ଅଛି, କିନ୍ତୁ ଥକିଯିବେ, ଟାଇମ୍ ଦେଇକି ଆପଣ ଯିବେ। ଏଠି ଦେଖନ୍ତୁ ସୁଜ୍ ବାହାର କରିକି ଭିତରେ ମନ୍ଦିର ଭିତରକୁ ଯିବା ପାଇଁ କୁହାଯାଇଛି। ଆଉ ମନ୍ଦିର ଭିତରେ ଦେଖିଲା ବେଳକୁ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି, ଯେଉଁଟା ମୁଁ ଆପଣଙ୍କ ଆଗକୁ ଦେଖେଇବି। ଆଉ ସାଇଡ଼୍ରେ ଦୁଇଟା ସ୍ତମ୍ଭ ଭଳିଆ ହେଇକି ତା ଦେହରେ ଘଣ୍ଟ ଝୁଲିଛି, ଯେଉଁ ଘଣ୍ଟା କି କୁହାଯାଏ ଯେ ସେଇ ଯେଉଁ ସାଇଡ଼୍ର ଦୁଇଟା ସ୍ତମ୍ଭ ଅଛି, ଯେତେବେଳେ ଘୁରୁଥାଏ ସେ ଅନୁସାରେ ଉପରର ଘଣ୍ଟ ବାଜେ। କିନ୍ତୁ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେଇ ସମୟରେ ବାଜି ନଥିଲା। ତ ଏମିତି ଆମର ମୁଁ ଆପଣଙ୍କୁ ଏଇ ମନ୍ଦିରର ଭ୍ୟୁ ଦେଖେଇ ସାରିଲା ପରେ ଏବେ ବାହାରକୁ ଧୀରେ ଧୀରେ ବାହାରି ଆସୁଛି। ଏହା ବାହାରେ ଦେଖନ୍ତୁ କେତେ ସୁନ୍ଦର ଏହାର ସିନେରୀ ହେଇଛି। ଆଉ ଏଇଟା ଦେଖନ୍ତୁ ଏଇ ପୋଖରୀ, ଏଠି ବି ଅଛି ଯେ ଆପଣ ଯଦି କଏନ୍ ପକେଇବେ କିଛି ୱିଶ୍ କରିକି, ଆପଣଙ୍କର ୱିଶ୍ ପୂର୍ଣ୍ଣ ହେଇଯାଏ। ତ ଦେଖିପାରୁଛନ୍ତି ଏତେ ସୁନ୍ଦର ହେଇଥିଲା। ଆଉ ମୁଁ ୟାକୁ ସର୍ଟସରେ ପକେଇବାକୁ ଜମା ଇଚ୍ଛା କଲିନି, କାରଣ ସର୍ଟସରେ ପକେଇଲେ ଆପଣଙ୍କୁ ପୁରା ଜାଗାଟା ବୁଲେଇକି ଦେଖେଇ ପାରିବିନି। ତ ମୁଁ ଏଇଟା ପୁଣି ଗୋଟେ ଛୋଟ ପାର୍ଟ ଏଇ ଇକୋ ପାର୍କର ଯାଇକି ଆପଣଙ୍କୁ ଆଜି ଦେଖାଉଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଏଇ ମୂର୍ତ୍ତି ହେଇଛି ଏଇ।
ଏଇଟା ଦେଖନ୍ତୁ, ୟାକୁ ୱାକୱେ ଗୋଟେ ଅଛି, ଯେଉଁଟାକି ୟାକୁ ପିଲର କହନ୍ତି। ୟାର ମେନ୍ ହେଉଛି, ଆପଣ ୟା ଭିତରେ ଯେତେବେଳେ ଯିବେ ନା, ଆପଣଙ୍କର ଯେତକ ନେଗେଟିଭ୍ ଏନର୍ଜି ସବୁ ଚାଲିଯାଏ ଆଉ ପଜିଟିଭ୍ ଏନର୍ଜି ଆପଣଙ୍କ ଭିତରେ ଆସେ, ଏଇଭଳିଆ କୁହାଯାଏ। କିନ୍ତୁ ଆମେ ତ ସେମିତି ହିଁ ପଳେଇଲୁ ଆଉ ବହୁତ ସାରା ଏଇଠି ଫଟୋ ବି ଆମେ ଉଠେଇଲୁ ଆଉ ରିଲ୍ସ ବି ବନେଇଲୁ। ତ ଏବେ ଦେଖନ୍ତୁ, ଆପଣଙ୍କୁ ବାହାରେ ବି ନେଇକି ଯାଉଛି, କେତେ ସୁନ୍ଦର ହେଇଛି ୟାର ବାହାରର ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି। ବହୁତ ହି ବଢ଼ିଆ ଲାଗେ। ଆଉ ଏମିତି ଦେଖନ୍ତୁ, ସେଇଭଳିଆ ଭାବରେ ପୁଣି ଗୋଟେ ଗୋଟେ ଛୋଟ ଛୋଟ ଜାଗାରେ ତୋରି ଅଛି, ଗେଟ୍ ଅଛି, କେତେ ସୁନ୍ଦର ଦେଖାହେଉଛି। ତ ଦେଖିପାରୁଛନ୍ତି, ଏବେ ଏଇଟା ଯେଉଁ ଗେଟ୍ ଅଛି ନା, ଏହାକୁ କୁହାଯାଏ ମୁନ୍ ଗେଟ୍। ମୁନ୍ ଗେଟ୍ କ'ଣ, ପୁରା ଦୁନିଆ ସହ ଏଇ ଜାଗାରେ ସଂଯୋଗ ହୁଏ। ତ କହନ୍ତି ଏଇ ଗେଟ୍ ଭିତରେ ଦେଇକି ଗଲେ ବହୁତ ହି ବଢ଼ିଆ ଆପଣଙ୍କୁ ପାୱାର ମିଳେ। ତା ମୁଁ ଜାଣିନି ମୋତେ କେତେ ପାୱାର ମିଳିଯାଇଛି, କିନ୍ତୁ ମୁଁ ବହୁତ ଏନ୍ଜୟ କରିଛି। ଆଉ ଏଇଟା ଦେଖିପାରୁଛନ୍ତି ବାମ୍ବୁ ଲାଇଟ୍ସ, ଏଇଠି ଲେଖା ବି ହେଇଛି ଚାରିଆଡ଼େ। ଆଉ ଏଇ ବାମ୍ବୁ ଲାଇଟ୍ସ ଗୁଡ଼ା ରାତି ବେଳା ପୁରା ଜଳେ, ବହୁତ ସୁନ୍ଦର ଦେଖାଯାଏ। ମୁଁ ଆପଣଙ୍କୁ ଦିନେ ରାତିରେ ଯାଇକି ବି ୟାର ଭ୍ୟୁର ଭିଡ଼ିଓ ଆପଣଙ୍କ ଆଗରେ ସେୟାର କରିବି। ତ ଏବେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି। ଏବେ ଆସିଯିବ ଜାପାନିଜ୍ ରେଷ୍ଟୁରାଣ୍ଟ, ଯେଉଁଟା ମୁଁ ଆଗରୁ ଆପଣଙ୍କୁ କହିଥିଲି। ଯେହେତୁ ଏବେ ମୋର ଶ୍ରାବଣ ମାସ ଚାଲିଛି, ତ ସେଠି ନନଭେଜ୍ ବି ପ୍ରସ୍ତୁତ ହେଉଛି, ତ ମୁଁ ସେଥିପାଇଁ ଖାଇଲିନି। ଆଉ ସେମାନଙ୍କୁ ବି କହିଲି ଯେ ଖାଇବେ ବୋଲି, ତ ମୁଁ ଖାଉନି ବୋଲି ସେମାନେ ଇଚ୍ଛା କଲେନି। ଏବେ ହେଉଛି ଏଇଥିରେ ବାମ୍ବୁର ଚାଇନ୍ସ ଲାଗିଛି, ଯେଉଁଟାକି ଆମକୁ ବହୁତ ହି ବଢ଼ିଆ, ଏଥିରେ ଆମର ଷ୍ଟ୍ରେସ୍ ଫ୍ରି ଲାଗେ, କିନ୍ତୁ ବହୁତ ବଢ଼ିଆ ଏହାର ସାଉଣ୍ଡ ହୁଏ। କିନ୍ତୁ ବର୍ଷା ପଡ଼ିକି କି କାଠ ଟିକେ ଟିକେ ଖରାପ ହେଇଗଲାଣି, ତ କେତେ ସୁନ୍ଦର ୟାର ଯେଉଁ ସାଉଣ୍ଡଟା ବାହାରେ ନା, ସେମିତି ଏତେ ସୁନ୍ଦର ସାଉଣ୍ଡ ବାହାରୁନି, କିନ୍ତୁ ବହୁତ ଭଲ ଲାଗିଲା। ମାନେ ଆପଣ ଏଇଠି ଯାଇକି ପୁରା ବଢ଼ିଆ ଆପଣଙ୍କର ପିକନିକ୍ ସ୍ପଟ୍ ବନେଇ ପାରିବେ। ତ ମୁଁ ଯେହେତୁ ଗୋଟେ ଫୁଡ଼୍ ବ୍ଲଗର୍, ତ ଫୁଡ଼୍ର ବ୍ଲଗିଂ କରିବି। ତ ମୁଁ ଯାହା ଇଣ୍ଡିଆନ୍ ଖାଇବା ଖାଇଛି ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଜିରା ରାଇସ୍ ନେଇଥିଲି ଆଉ ମସରୁମ୍ର ଏଇଟା ଦେଖନ୍ତୁ, ଚିଲି ମସରୁମ୍, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା। ଆଉ ତା ଦେହରେ ନେଇଥିଲି ପନିର ବଟର୍ ମସଲା, ବହୁତ ହି ବଢ଼ିଆ। ଆଉ ତା ସହିତ ଲେମନ୍ ଜୁସ୍ ପିଇ ସାରିଲା ପରେ ଆମେ କ'ଣ କରିଛୁ ନା, ଫଟୋ ଉଠେଇଲୁ ଆଉ ଫଟୋ ଉଠେଇକି ଆପଣଙ୍କ ସହିତ ସେୟାର କରୁଛୁ। ଆମେ ବହୁତ ସାରା ଏନ୍ଜୟ କଲୁ। ଆଉ ଆପଣଙ୍କୁ ଏଇ ବ୍ଲଗ୍ କେମିତି ଲାଗିଲା, ମୋ ସହିତ ସେୟାର କରିବା ଜମା ଭୁଲିବେନି। ଆଉ ଆଗକୁ ବି ମୁଁ ଆପଣଙ୍କ ପାଇଁ ଇକୋ ପାର୍କର ବହୁତ ସାରା ଭିଡ଼ିଓ ନେଇକି ଆସିବି। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।